ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ମଙ୍ଗଳବାର, ତ ଚାଲନ୍ତୁ ଟିକେ ସଙ୍କଟମୋଚନଙ୍କ ପାଖକୁ ଆଜି ଯିବା, ନିଜ ଦୁଃଖ ଟିକେ ଜଣେଇକି ଆସିବା। ତ ସଙ୍କଟମୋଚନଙ୍କ ପାଖକୁ ଯିବା ପୂର୍ବରୁ ପ୍ରଥମେ ମୁଁ କହି ରଖୁଛି ଆପଣମାନଙ୍କୁ, ଯେଉଁମାନେ ବି ଶ୍ରୀ ହନୁମାନଙ୍କୁ ଭକ୍ତି କରନ୍ତି ଓ ବିଶ୍ୱାସ କରନ୍ତି, ଶ୍ରୀ ରାମଙ୍କୁ ଭକ୍ତି ଓ ବିଶ୍ୱାସ କରନ୍ତି, ସେମାନେ ପ୍ଲିଜ୍ ଏଇ ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିବେ ଆଉ କମେଣ୍ଟରେ ଜୟ ଶ୍ରୀରାମ ବା ଜୟ ଶ୍ରୀ ହନୁମାନ ବୋଲି ଲେଖନ୍ତୁ। ଯେଉଁମାନେ ଭକ୍ତି କରୁଥିବେ ନିଶ୍ଚୟ ଲେଖିବେ, ଏଇଟା ମୋର ଆଶା ଆଉ ବିଶ୍ୱାସ। ଏମିତି କରିକି ସାଙ୍ଗମାନେ, ମୁଁ ଏବେ 11ଟା ପାନପତ୍ରରେ ଶ୍ରୀରାମ ବୋଲି ଲେଖିବି, କାହିଁକିନା ମୁଁ ୟୁଟ୍ୟୁବରୁ ଦେଖିଥିଲି କି ସମସ୍ତେ କହୁଛନ୍ତି ଯଦି ଆମେ ଏମିତି କରିକି 11ଟା ପାନପତ୍ରର ମାଳ ଚଢ଼େଇବା ଶ୍ରୀ ହନୁମାନଙ୍କ ପାଖରେ, ତ ଆମର ସବୁ କିଛି ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଆପଣଙ୍କର ଯଦି କିଛି ସେମିତି ପ୍ରୋବ୍ଲେମ୍ ଅଛି ବା ଏମିତି ନର୍ମାଲି ଆପଣ ମନ୍ଦିର ବି ଯାଉଛନ୍ତି, ନର୍ମାଲ ଏମିତି ମାଳ କରିକି ବି ହନୁମାନଙ୍କୁ ଚଢ଼େଇ ପାରିବେ। ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଏଇଠି ନନା ପୂଜା କରୁଛନ୍ତି ଆଉ ମାଳ ମଧ୍ୟ ହନୁମାନଙ୍କ ଉପରେ ଚଢ଼େଇଛନ୍ତି। 108 ମନ୍ଦାର ମାଳ ମୁଁ ଆଜି ଚଢ଼େଇଛି ଆଉ 11ଟା ପାନପତ୍ରର ମାଳ। ଫାଇନାଲି ପୂଜା ସରିଗଲା, ମୋତେ ଆଜି ବହୁତ ଶାନ୍ତି ଲାଗୁଛି। ତ ହନୁମାନଙ୍କ ସାମ୍ନାରେ ରାମଙ୍କ ମନ୍ଦିର ଅଛି, ରାମ ଲକ୍ଷ୍ମଣ ସୀତା, ଚାଲନ୍ତୁ ସେଇଠିକି ଯିବା। ତ ଏଇଠି ଅଲରେଡ଼ି ସାଙ୍ଗମାନେ ରାମଙ୍କ ମନ୍ଦିରରେ ପୂଜା ସରିଥିଲା, ମୁଁ ଖାଲି ଛୋଟ ଦୀପ ମୁଁ ଗୋଟେ ଜଳେଇଲି। ତାପରେ ଆସିଲି ମହାଦେବଙ୍କ ମନ୍ଦିରକୁ। ମହାଦେବଙ୍କ ମନ୍ଦିରରେ ମଧ୍ୟ ଗୋଟେ ଛୋଟ ଦୀପ ଲଗେଇଲି, ସେଠି ଟିକେ ପାଦୁକ ପାଇଲି ଠାକୁରଙ୍କର। ତାପରେ ମୁଁ ଘରକୁ ଯିବି ବର୍ତ୍ତମାନ। ତ ଆଜିର ଭିଡ଼ିଓଟି ସାଙ୍ଗମାନେ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରି ଜଣାନ୍ତୁ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ମଧ୍ୟ ଗୋଟେ କରନ୍ତୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।